ନିଜ ଦୁଃଖକୁ ହସ ହସ ମୁହଁରେ ସହିବା ମୁଁ ଶିଖିଗଲି, କିନ୍ତୁ ଲୋକେ ଭାବୁଛନ୍ତି ୟାକୁ ବୋଧେ କଷ୍ଟ ହେଉନି। ଏ ଜୀବନ ବି କିଛି ଏମିତିକା, କେତେବେଳେ ହୃଦୟ ଭାଙ୍ଗିଦିଏ ତ କେତେବେଳେ ଭରସା ଭାଙ୍ଗିଦିଏ। ବେଳେବେଳେ ଆମେ ଭୁଲ ନ କରି ବି ଦୋଷୀ ହୋଇଯାଇଥାଉ, କାରଣ ଆମ ପାଖରେ ଭୁଲକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଶବ୍ଦ ନଥାଏ। କିନ୍ତୁ ପ୍ରକୃତ ସତ କଥା ହେଉଛି, ଅଢ଼େଇ ଦିନିଆ ଏ ମଣିଷ ଜୀବନ, ଜଣାପଡ଼େନି ଛୋଟ ପିଲାରୁ ହେଇଯାଉ ଆମେ ଯବାନ। ଯାହା କିଛି ଘଟିଯାଇଛି ତାକୁ ଇତିହାସ ବୋଲି ମାନିନିଅ। ଯାହା ହେବାକୁ ଥିବ ତାହା ନିଶ୍ଚିତ ଭାବରେ ହେବ। ମନ ଦୁଃଖ ନକରି ଖୁସିରେ ରହିବା ପାଇଁ ଚେଷ୍ଟା କର। ସବୁକିଛିକୁ ଭୁଲିଯାଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ଦେଖିବ, ଉପାୟ ନିଶ୍ଚିତ ଭାବରେ ମିଳିବ। ଆଜି ନହେଲେ ବି କାଲି ଉପାୟ ମିଳିବ। ବଞ୍ଚିବାକୁ ଯଦି ଚେଷ୍ଟା କରିବ, ମରୁଭୂମିରୁ ବି ପାଣି ବାହାରିବ। ମନ ଦୁଃଖରେ ରହିବାର ବହୁତ କାରଣ ମିଳିଯିବ, କିନ୍ତୁ ବିନା କାରଣରେ ଖୁସି ରହିବାର ଆନନ୍ଦ ସେ ହିଁ ଜାଣିଥିବ ଯିଏ ଖୁସିରେ ରହୁଥିବ। ବହୁତ ଭାବିଚିନ୍ତି କାହା ଉପରେ ଭରସା କରିବା ଆବଶ୍ୟକ, କାରଣ ଅଧା ଦୁଃଖ ଭୁଲ ଲୋକକୁ ଭରସା କରି ମିଳିଥାଏ, ବାକି ଅଧା ଦୁଃଖ ସଚୋଟ ଲୋକଙ୍କୁ ସନ୍ଦେହ କରି ମିଳିଥାଏ। ମଣିଷ ନିଜର ଘର ବଦଳାଇ ଦେଇଥାଏ, କପଡ଼ା ବି ବଦଳାଇ ଦିଏ, ସମ୍ପର୍କ ବି ବଦଳାଇ ଦିଏ, ତଥାପି ସେ ଦୁଃଖରେ ହିଁ ରହିଥାଏ, କାରଣ ସେ ତା'ର ସ୍ୱଭାବକୁ କେବେ ବି ବଦଳାଇ ପାରିନଥାଏ। ସୁଖ ଏବଂ ଦୁଃଖ ଆମ ମନର ଅବସ୍ଥା ଅଟେ। ସେହି ଗୋଟିଏ ପରିସ୍ଥିତି କାହା ମନରେ ଦୁଃଖ ଭରିଦିଏ ତ ସେହି ଗୋଟିଏ ପରିସ୍ଥିତି କାହା ମନରେ ସୁଖ ଭରି ଦେଇଥାଏ। କିନ୍ତୁ ଗୋଟିଏ ଜିନିଷ ସବୁବେଳେ ମଣିଷ ଜୀବନକୁ ଦୁଃଖ ଦେଇଥାଏ, ତାହା ହେଉଛି ହାର ମାନିଯିବା। ଜୀବନରେ ସବୁଠାରୁ ସହଜ ଉପାୟ ହେଉଛି ହାର ମାନିବା। ବିନା ପରିଶ୍ରମ କରି, ବିନା ଚେଷ୍ଟା କରି ହାର ମାନିବା ଦ୍ୱାରା ସମସ୍ୟାର ସମାଧାନ ମିଳିନଥାଏ। ଜୀବନରେ ହାର ମାନିବା ଅପେକ୍ଷା ସମସ୍ୟାର ସମାଧାନ ବାହାର କରି ଆଗକୁ ବଢ଼ିବା ହିଁ ମଣିଷର ପ୍ରକୃତ ପରିଚୟ ହୋଇଥାଏ। ଯଦି କାହାର ଅସଲି ରୂପ ଦେଖିବାକୁ ଚାହୁଁଛ, ତେବେ ତାକୁ ଇଜ୍ଜତ ଦିଅ। ଯଦି କିଏ କ'ଣ କରିପାରେ ଜାଣିବାକୁ ଚାହୁଁଛ, ତେବେ ତାହାକୁ ସ୍ୱାଧୀନତା ଦିଅ। ଯଦି କାହାର ନିୟତି ଦେଖିବାକୁ ଚାହୁଁଛ, ତେବେ ସେ ଲୋକକୁ ବାକି ଦେଇଦିଅ। ଦେଖିବ ଏ ମଣିଷ କ'ଣ ସେ ନିଜେ ଦେଖାଇଦେବ। ଦାନ କରିବା ବହୁତ ଭଲ କଥା, କିନ୍ତୁ ଏମିତି ଦାନ କର ନାହିଁ ଯେ ବର୍ଷା ଦାଉରୁ ମଧ୍ୟ ନିଜେ ନିଜକୁ ରକ୍ଷା କରିପାରିବ ନାହିଁ। କଷ୍ଟ ହୀରା ପରି ହୋଇଥାଏ, କଷ୍ଟ ମୋତିଠାରୁ ବି ବହୁତ ମୂଲ୍ୟବାନ ହୋଇଥାଏ। ସେଥିପାଇଁ କଷ୍ଟକୁ କେବେ ବି ଆଖିର ଲୁହ ପରି ବହିଯିବାକୁ ଦିଅନ୍ତୁ ନାହିଁ। କଠିନ ପରିଶ୍ରମରେ ମଧ୍ୟ ହସିବା ପାଇଁ ଚେଷ୍ଟା କରନ୍ତୁ। ଲୋକେ ନିଜର ଅଧା ଜୀବନ ଟଙ୍କା ଇନକମ୍ କରି ଶରୀର ଖରାପ କରିଦିଅନ୍ତି, ବାକି ଅଧା ଜୀବନ ସେହି ଟଙ୍କାକୁ ଶରୀର ଭଲ କରିବାରେ ଖର୍ଚ୍ଚ କରିଦିଅନ୍ତି। ପାଖରେ ନା ଟଙ୍କା ରହେ ନା ଶରୀର ରହେ। ସେଥିପାଇଁ କେବେ ବି ଟଙ୍କା ପଛରେ ଧାଆନ୍ତୁ ନାହିଁ, ନିଜ ଜୀବନରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତୁମେ ପାଣିକୁ ଜାବୁଡ଼ି ଧରିବା ପାଇଁ ଚେଷ୍ଟା କରିବ, ତେବେ ପାଣି ଖସିକି ଚାଲିଯିବ। ଯଦି ତୁମେ ତାକୁ ବହିବାକୁ ଛାଡ଼ିଦେବ, ସେ ତା'ର ରାସ୍ତା ଆପେ ଆପେ ବନାଇ ନେବ। ଯଦି କେବେ ପରିସ୍ଥିତିକୁ ବୁଝି ନ ପାରୁଛ, ତେବେ ଜୀବନରେ ଯାହା ବି କିଛି ଘଟିଯାଇଛି, ମନ ଶାନ୍ତି କରି ଥରେ ଭାବିବାକୁ ଚେଷ୍ଟା କର। ଦେଖିବ ଏ ସମସ୍ୟା ସହିତ ସମାଧାନ ମଧ୍ୟ ଯୋଡ଼ି ହୋଇ ଆସିଥିବ। ନକାରାତ୍ମକ ଚିନ୍ତାଧାରାକୁ ନିଜ ମସ୍ତିଷ୍କରୁ ବାହାର କରି ସକାରାତ୍ମକ ଚିନ୍ତାଧାରାରେ ବଞ୍ଚିବାକୁ ଚେଷ୍ଟା କର। ଦେଖିବ ଏ ଜୀବନ ବହୁତ ସରଳ ହୋଇଯିବ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ପୁଣି ଥରେ କହିବି, ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ।